ବିଦ୍ୟାଳୟରେ ଚାଲିଛି ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନି। ବିଦ୍ୟାଳୟ ଗେଟ୍ରେ ତାଲା ପକାଇବାରୁ ଗେଟ୍ ଖୋଲିବା ନେଇ ଜିଦ୍ରେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ପୋଡ଼ିଙ୍ଗି ସାମଳାଇ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ। ତେବେ ଏହି ଧାରଣା ଦେବା ପାଇଁ ଅଭିଭାବକ ଓ ଗ୍ରାମବାସୀମାନେ ସାହାଯ୍ୟ କରିଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟ ସହ ମାନସିକ ସ୍ତରରେ ଦୁର୍ବଳ ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାଛଡ଼ା ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତି ନାହିଁ ବୋଲି ମଧ୍ୟ କହିଛନ୍ତି। ରାଜ୍ୟ ସରକାର 5T ରୂପାନ୍ତରିତ କରି ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲରେ ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି। ତେବେ ଏହି ପ୍ରଧାନ ଶିକ୍ଷୟିତ୍ରୀ ଆସିବା ଦିନଠାରୁ ଛାତ୍ରଛାତ୍ରୀଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାସହ ତାଙ୍କ ନାଁରେ ଅଭିଯୋଗ ଥିବାରୁ ସେହି ରାଗରେ ଏଭଳି କରୁଥିବା କହିଛନ୍ତି ବିଦ୍ୟାଳୟର ପିଅନ।
ହେଇଛି ତାଙ୍କେ ଯେଉଁଦିନ ପଳେଇ ଆସୁଛନ୍ତି, ଚାବି ପକାଇ ଦେଉଛନ୍ତି, ଲାଟ୍ରିନ୍ ଧରିକି ପଳାଉଛନ୍ତି ଚାବି। ଏ ଜିନିଷ ଠିକ୍? ପିଲାମାନଙ୍କୁ ବସେଇଲେ ପିଲାମାନେ ଖରାରେ କ'ଣ ପାଇଁ ବସିବେ? ଆମ ପିଲାମାନେ ଦିନକୁ ଗୋଟେ ମାଷ୍ଟର ଦରମା କେତେ ପାଉଛି? 2500 2600 ପାଉଛି ନା? ଗୋଟେ ପିଲାର କେତେ ଟଙ୍କା ଦରମା ବନ୍ଦ ହେଲା? ଆମେ 2000 1500 ପାଉଛୁ। ଆମ ପିଲାମାନେ କାହିଁ ଲାବୋରେଟୋରୀ ଖୋଲା ହେଉଛି? ନୋ। ପଚାରନ୍ତୁ, ମୋତେ ପଚାରିବା କିଛି ଦରକାର ନାହିଁ। ଲାବୋରେଟୋରୀ ଖୋଲା ହେଉନି, ଅଫିସ୍ କାମରେ କେବେ ହେଲା ନାହିଁ। କହୁଛନ୍ତି ମୁଁ କ'ଣ ଅଥରିଟି? ମୁଁ ହାୟର ଅଥରିଟି, ମୋତେ ରେସପେକ୍ଟ ଦିଅ। କାଲି ପିଅନକୁ ଗାଳି କରୁଛି ଆଜ୍ଞା। ନାଇଁ, କ୍ଲାସ୍ ଯେଉଁ ଅଧଘଣ୍ଟା କ୍ଲାସ୍, ଦୁଇଟା କ୍ଲାସ୍ ନେଇଛନ୍ତି, ଦୁଇଟା କ୍ଲାସ୍ ସାଇନ୍ସ ହିସାବରେ HM charge ବି ଅଛନ୍ତି। ହେଲେ ଦୁଇଟା ପିରିୟଡ଼ ଯଦି ଠିକ୍ରେ ପଢ଼େଇଥାନ୍ତା ବି ଆମକୁ ଟିକେ ଖୁସି ଲାଗିଥାନ୍ତା। ପିଲାମାନଙ୍କୁ ପଚାରନ୍ତୁ, କହିବେ ସେ 15 ମିନିଟ୍ 15 ମିନିଟ୍ I ଗୀତ ଗାଇ ଦେଇ ପୁରା ପାଠଟା ପଢ଼େଇକି ପଳେଇ ଆସିବେ। ପିଲାମାନେ କହୁଛନ୍ତି, ମୁଁ ଜାଣିନି।
ଆଉ
ସେ ଲେଟ୍ରେ ଆସୁଛନ୍ତି ବୋଲିକି ସମସ୍ତେ ଗାଁ ଲୋକ କମ୍ପ୍ଲେନ୍ କଲୁ ପରେ ସିଏ ବେଗି ଆସିକି ଚାବି ପକାଇ ଦେଉଛନ୍ତି। ବୋଲେ ବେଗି ମାନେ 9ଟା ଅଧେ 10ଟା ପ୍ରେୟର ପୂର୍ବରୁ ଆସିବା କଥା। କାଲି 9ଟା 20ରେ ଚାବି ପକାଇଲେ, ନିଜେ ବନ୍ଦ କରି ରଖିଲେ। ଆଜି ପିଲାମାନଙ୍କୁ ଦାଣ୍ଡରେ ଅଛି, ପିଲାମାନଙ୍କୁ ମୋର ସ୍ପୋର୍ଟସ୍ ଅଛି, କାହାକୁ ଛାଡ଼ିଲେନି। ଗାଁ ଲୋକ ରେଜ୍ ହେଲେ ଗାଁ ଲୋକ ମଧ୍ୟ ଚାବି ପକାଇଦେଲେ। ନା ଏକାନି ଲୋକ ସେକେଣ୍ଡ ଯିବେ ନା ସେକେଣ୍ଡ ଲୋକ। ଯଦି ମ୍ୟାଡ଼ାମ୍ ସାର୍ ମାନେ ଯଦି କିଛି ନିଷ୍ପତ୍ତି ନ ନେବେ, କୌଣସି ସାର୍ ମାନେ ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଏଠି ଇଚ୍ଛୁକ ନୁହନ୍ତି। ତାଙ୍କର ମେଣ୍ଟାଲ ପ୍ରୋବ୍ଲେମ୍ ଟିକେ ଅଛି, ସେଇଟା ଟିକେ ତାଙ୍କ ଘରୁ ବି ଜଣା ହେଲାଣି। ତାଙ୍କ ଘର ଲୋକ ଆସୁନାହାନ୍ତି, ତାଙ୍କ ଭାଇ ନାହାନ୍ତି ତ, ତାଙ୍କ ବାପା ମା ବୟସ୍କ ଲୋକ। ମଝିରେ ସେମିତି ହେଇଥିଲା, ଆମେ ଜାଣିଛୁ। ଏବେ ସେଥିପାଇଁ କହୁଛୁ ପରା, ଜାଣୁନାହିଁ ବୋଲି କହିଲେ ମଧ୍ୟ ଆଉ ଏବେ ଯେତିକି ନୂଆ ଷ୍ଟାଫ୍ ଆସିଛନ୍ତି ତାଙ୍କେ ଜାଣିବେ କି ତାଙ୍କର ପ୍ରୋବ୍ଲେମ୍ ବୋଲି? ପିଲାମାନେ ସବୁ ଜାଣିଲେନି, ପିଲାମାନେ ହସୁଛନ୍ତି, ଆମକୁ ଖରାପ ଲାଗୁଛି, କିନ୍ତୁ ଆମେ ତାଙ୍କୁ କାଢ଼ିବାକୁ ଚାହୁଁନୁ। ହେଲେ କିଛିଟା ବୁଝେଇବାକୁ ତ ଚାହୁଁଛନ୍ତି, ବୁଝେଇଲେ ଭଲ ରହିବ। ଆଉ
ମୁଁ ଆଜି ସକାଳେ ଦେଖିଲି କିଛି ପିଲା ବାହାରି ବସିଥିଲେ, ଛୋଟ ଛୋଟ ପିଲା, ସେମାନଙ୍କ ମୁଣ୍ଡ କେତେ, ସେମାନଙ୍କ ଦିମାଗ ଉପରେ ପ୍ରେସର, ତାର କ'ଣ ହିସାବ ମୁଖ୍ୟମନ୍ତ୍ରୀ ଦେବେ ନା ଟିଚର ଦେବେ? କିନ୍ତୁ ସେ ଚାବି ପକାଇ 2 ଘଣ୍ଟା କାଳ ପିଲାମାନଙ୍କୁ ବାହାରେ ରଖିଥିଲେ। ଲୋକ ପାଣି ବିସ୍କେଟ୍ ଦେଇ BDO sir ଆସିଲେ ହିଞ୍ଜିଳିକାଟରୁ, ତାପରେ ପିଲାମାନଙ୍କୁ ଭିତରେ ଛାଡ଼ିଲେ। ଆସି ସମସ୍ତେ ଅନୁରୋଧ କରୁଛୁ ଯେ ଶିକ୍ଷାମନ୍ତ୍ରୀ ବା ଆମର ମୁଖ୍ୟମନ୍ତ୍ରୀ ଅନୁରୋଧ କରାଯାଉଛି ଯେ ୟାର ଉଚିତ ପ୍ରମାଣ, ଉଚିତ ସ୍ୱଭାବ ଦେବେ, ସେ ମ୍ୟାଡ଼ାମକୁ ଉଚିତ ଶିକ୍ଷା ଦେଇକରି ଅନ୍ୟ କୌଣସି ଜାଗାରେ ପୋଷ୍ଟିଂ କରିବେ। ଧନ୍ୟବାଦ।
ଏହିପରି ଅନେକ ଅଭିଯୋଗ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ବିଳମ୍ବରେ ଆସିବା ଏବଂ ଏନେଇ ଅଭିଭାବକ ଅଭିଯୋଗ କରିଲେ ନ ଶୁଣିବା ଓ ଏହି ଘଟଣାକୁ ନେଇ ଅଭିଭାବକ ଅଭିଯୋଗ କରିବାରୁ 2 ଦିନ ହେବ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ବାହାରେ ତାଲା ପକାଇଥିଲେ, ଯାହାକୁ ନେଇ ଆଜି ବିଜ୍ଞାନଗାରରେ କ୍ଲାସ୍ ନ କରିବା, ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ବିଳମ୍ବରେ ଆସିବା ଏବଂ ପାନୀୟ ଜଳ ସମସ୍ୟା, ବିଭିନ୍ନ ସମସ୍ୟାକୁ ନେଇ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ। ତେବେ ଖବର ପାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା ପହଞ୍ଚି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ହଟିଥିଲେ ଏବଂ ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ କହିଛନ୍ତି ଅଭିଭାବକ।
HM 6ଟା ଅଧରେ ଆସିକି ତାଲା ପକାଇଦେଲେ। ତାଲା ପକାଇବାରୁ ପିଲାମାନେ ଆସିବା ପରେ ସେମାନେ ଭିତରକୁ ଛାଡ଼ିଲେନି। ନ ଛାଡ଼ିବା ତାଙ୍କେ ବାହାରେ ବସି ପଡ଼ିଲେ।
କ'ଣ ଆଉ ତମର କ୍ଲାସ୍ ଠିକ୍ ଠାକ୍ରେ ହେଉଛି?
ତାଙ୍କେ ଲାଷ୍ଟ 5 ମିନିଟ୍ ସେ ଆସେ, ଆଟେଣ୍ଡାନ୍ସ ପକା ଅଳ୍ପ ପଢ଼େ ପଳାଏ।
କିଏ?
HM।
କ'ଣ ତାଙ୍କ ନାଁ କ'ଣ?
ପ୍ରମିଳା କୁମାରୀ ସାହୁ।
ପାଠ ପଢ଼ାରେ ସାର୍ଙ୍କ ଯେଉଁ ଆମର ଶିକ୍ଷକ ଅଛନ୍ତି ମେନ୍ ଯିଏ, ତାଙ୍କେ ଠିକ୍ ନାହାନ୍ତି, ଆଉ ଗାଇଡ଼ କିଏ କରିବ? ତାଙ୍କେ ଠିକ୍ ହେଲେ ହିଁ ଗାଇଡ଼ କରିବେ ସମସ୍ତଙ୍କୁ।
କମ୍ପ୍ଲେନ୍ କରିବୁ, ଆମକୁ କମ୍ପ୍ଲେନ୍ କରୁଛନ୍ତି ଆଉ କହୁଛନ୍ତି କି ନା ତମ ଇଚ୍ଛାରେ ଆମେ ଚଳିବୁ ନା ଆମ ଇଚ୍ଛାରେ ତମେ ଚଳିବ କହିଲେ। ପେରେଣ୍ଟସ୍କୁ ମିଟିଂ କଲେ ବି ପେରେଣ୍ଟସ୍କୁ ଜବାବ ଦେଉଛନ୍ତି। ସେଇଥିପାଇଁ ଆମେ ଭଲ ଭାବରେ ପାଠ ପଢ଼ିପାରୁନୁ। ବିଜ୍ଞାନ କ୍ଲାସ୍ ଭଲ ଭାବରେ ହେଉନି କି ତାଙ୍କେ ଭଲ ଭାବରେ ଆସୁନାହାନ୍ତି ବି କ୍ଲାସ୍କୁ। କାଲି ସାଇନ୍ ଜବରଦସ୍ତ କରିକି ସାଇନ୍ ନେଇଛନ୍ତି।
ଆଜି ତମେ କେତେବେଳେ ଆସି, କେତେ ସମୟ ହେଲା ବାହାରେ ବସିଛ?
ଆମେ ଘଣ୍ଟାଟି ହେଲା ଆସିକି ବସିଛୁ।
ଆଜି ସ୍କୁଲ କେତେବେଳେ ତାଲା ପଡ଼ିଥିଲା?
6ଟା 10ରେ ପଡ଼ିଗଲାଣି ଆମେ ଆସିଲା ବେଳୁ।
ସବୁବେଳେ ସ୍କୁଲ କେତେବେଳେ ତାଲା ପଡ଼େ?
ସବୁବେଳେ 6ଟା ଅଧେରେ, ଆଉ 10ଟା ବେଳେ ଯଦି ଥାଏ 9ଟା ଅଧେରେ ପଡ଼ିଯାଏ। କାଲି 9ଟା 20ରେ ପଡ଼ିଯାଇଥିଲା।
ମ୍ୟାଡ଼ାମ୍ କ'ଣ, ଯିଏ ଆପଣଙ୍କର HM madam ଅଛନ୍ତି, ଠିକ୍ ଟାଇମ୍ରେ ଆସନ୍ତି ସ୍କୁଲ?
ନା, କେବେ ଘଣ୍ଟେ ବେଳୁ ଆସନ୍ତି, ନହେଲେ ତ କେବେ 12ଟା ବେଳୁ, 10ଟା ପରେ ଏମିତି ଆସନ୍ତି।
ଆଜି ମ୍ୟାଡ଼ାମ୍
ତେବେ ଏସବୁ ଭିତରେ ବିଦ୍ୟାଳୟରେ ସୃଷ୍ଟି ହେଉଥିବା ଅପ୍ରୀତିକର ପରିସ୍ଥିତି ପିଲାଙ୍କ ଉପରେ କୁପ୍ରଭାବ ପକାଇବା ସହ ମାନସିକ ସ୍ତରରେ ଖରାପ ପ୍ରଭାବ ପଡୁଛି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ, ଗ୍ରାମବାସୀ। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।